ଛି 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 ଛି। ମୋହନ ମାଝୀ ଛି ଛି।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲେ କଳିଙ୍ଗନଗର ସ୍ଥିତ ଟାଟା ଓ ନୀଳାଚଳ ପ୍ଲାଣ୍ଟ ଦ୍ୱାରା କ୍ଷତିଗ୍ରସ୍ତ ପରିବାର ବର୍ଗ ବା କଳିଙ୍ଗନଗର ସର୍ବହରା ସମିତି। ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ବାରଗାଡ଼ିଆ ପଞ୍ଚାୟତର ଶତାଧିକ ଦଳିତ ଓ ପଛୁଆ ବର୍ଗର ପରିବାର ଭୁବନେଶ୍ୱରରେ ଏକତ୍ରିତ ହୋଇ ଧାରଣା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ବର୍ଗର ହୋଇ ଦଳିତ ଏବଂ ପଛୁଆ ବର୍ଗର ସ୍ୱାର୍ଥକୁ ଅଣଦେଖା କରିବା ଅନୁଚିତ। ଦାବିକୁ ମାନି ନିଅନ୍ତୁ, ନଚେତ୍ ଦଳିତ ଓ ପଛୁଆ ବର୍ଗର ନ୍ୟାଯ୍ୟ ହକ୍ ପାଇଁ ବିଜୁ ଜନତା ଦଳ ଆନ୍ଦୋଳନକୁ ବ୍ୟାପକ କରିବ। ଟାଟା ଷ୍ଟିଲର ମନମାନି, ବିଜ୍ଞାପିତ ପରିବାରକୁ ନିଯୁକ୍ତି, ସେମାନଙ୍କ ବହୁ ସମସ୍ୟା ଉପରେ ସମାଧାନ ନ କଲେ ଡବଲ ଇଞ୍ଜିନ ସରକାର ଓ ଟାଟା ଷ୍ଟିଲର ବିରୋଧରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଶ୍ରୀ ଘଡ଼େଇ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।